ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତି ବୁଧବାର ଦିନ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଛି। ଗତକାଲି ଯେହେତୁ ବିଚାର ବିଭାଗୀୟ କୋର୍ଟ ଛୁଟି ଥିଲା, ବୁଧବାର ବଦଳରେ ଆଜି ଗୁରୁବାର ଦିନ ଆନ୍ଦୋଳନ କରାଯାଉଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଘୋଷଣା କରାଯାଇଛି, ସମ୍ବଲପୁର ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ଆନ୍ଦୋଳନ କରାଯାଉଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ କି ଦାବି ପୁରା ନ ହେବ, ପଶ୍ଚିମ ଓଡ଼ିଶାରେ ବିଶେଷ କରି ଯେଉଁ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଜିଲ୍ଲା ଓକିଲ ସଂଘର କାର୍ଯ୍ୟକର୍ତ୍ତାମାନେ ସମ୍ବଲପୁର କଚେରୀ ଛକରେ ଯେଉଁ ଧାରଣା ଦେଉଛନ୍ତି। ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଦସ୍ୟ ସହ ସବୁ ସଦସ୍ୟମାନେ ଧାରଣାରେ ଉପସ୍ଥିତ ରହିଛନ୍ତି। ଆମେ କିଛି ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଓକିଲ ଜିତେନ୍ଦ୍ର ପ୍ରଧାନ। କ'ଣ କହିବେ, ଆନ୍ଦୋଳନ ଚାଲିଛି ତ?
ଦେଖନ୍ତୁ, ସରକାର ସବୁ ଜାଣି ସାରିଲା ପରେ ବି ଚୁପଚାପ ନୀରବ ଦ୍ରଷ୍ଟା ହେଇକରି ବସିଛନ୍। ତ ଏଇ ଆନ୍ଦୋଳନ ଏଥର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ଏବଂ ଏଇ ଆନ୍ଦୋଳନ ଆଉ ବନ୍ଦ ହେବ ନାହିଁ ଏବଂ ଦରକାର ପଡ଼ିଲେ ହିଂସାତ୍ମକ ଆଡ଼କୁ ଆମେ ବି ଆଗେଇବୁ ଏବଂ ଆମେ ଏଥର କରିବୁ, ନହେଲେ ମରିବୁ। ଏଇ ସିଦ୍ଧାନ୍ତ ନେଇକରି ଆମେ ଏଇ ଆନ୍ଦୋଳନଟାକୁ ଆରମ୍ଭ କରିଛୁ ଏଥର।
କ'ଣ କ'ଣ ବନ୍ଦ ରହିଛି? ବୁଧବାର ଦିନ ପ୍ରାୟ ହେଉଛି, ଆଜି ଗୁରୁବାର ହେଲା।
ଆଜି ଗୁରୁ ଶୁଣନ୍ତୁ, ଗତକାଲି ଯେହେତୁ ସିଭିଲ କୋର୍ଟ ଛୁଟି ଥିଲା, ଆମର ଆଗରୁ ନିଷ୍ପତ୍ତି ଅନୁସାରେ ଆମେ ପରବର୍ତ୍ତୀ ଦିନରେ ଆମେ ବନ୍ଦଟାକୁ କରିବୁ ବୋଲି ନିର୍ଦ୍ଧାରଣ କରାହେଇଥିଲା ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା। ତ ସେ ଅନୁସାରେ ଆଜି ସବୁ ସରକାରୀ କଳ ଯାହା ଅଛି, ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ନେଇକି ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେତେ ତାଙ୍କର ଅଧୀନରେ ଯେତେ ସରକାରୀ କଳ ଅଛି, ସମସ୍ତ କଳକୁ ବନ୍ଦ କରିଦିଆଯାଇଛି।
ତ ଆପଣମାନେ ଶୁଣୁଥିଲେ, ଜିଲ୍ଲା ଓକିଲ ସଂଘ ତରଫରୁ ଯେଉଁ ଧାରଣା ଦେଉଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର ଆଜ୍ଞା। ଗତ ବୁଧବାର ଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜି ପୁଣି ଥରେ ଆନ୍ଦୋଳନ କରାଯାଉଛି, ତ କେତେ ପ୍ରଭାବ ପଡ଼ିଛି ସରକାର ପାଖରେ?
ଚଳିତ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିନ ଆନ୍ଦୋଳନର ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ। ଆମେ ଆଶା କରୁଛୁ ସରକାରଙ୍କ ସଦ୍ବୁଦ୍ଧି ହେବ ଏବଂ ସେ ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ଲୋକଙ୍କ ଜନସମର୍ଥନ କେତେ ମିଳୁଛି?
ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଜନସମର୍ଥନ। ଗତକାଲି ଦେଖିଥିବେ ଆପଣ, ଶହ ଶହ ସଂଖ୍ୟାରେ ସହରର ବିଭିନ୍ନ କୋଣରୁ କାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିଥିଲେ, ସମର୍ଥନ ଦେଇଛନ୍ତି ଏବଂ ସେମାନେ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଶପଥ ନେଇଛନ୍ତି। ଏଇ ଦେଖନ୍ତୁ, ପଟୁଆର ମାଡ଼ି ଆସୁଛି। ତେଣୁ ଏଥିରୁ ଆପଣ କଳନା କରନ୍ତୁ ଜନସମର୍ଥନ କେତେ।
ତ ଶୁଣୁଥିଲେ, ଜିଲ୍ଲା ଓକିଲ ସଂଘର ସଭାପତି କହୁଥିଲେ ଯେ ତାଙ୍କର ଦାବି ଯେତେ ଦିନ ପର୍ଯ୍ୟନ୍ତ ପୁରା ନ ହେବ ଏବଂ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାର ଚୂଡ଼ାନ୍ତ ରିପୋର୍ଟ ନ ଦିଅନ୍ତି ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ତାଙ୍କର ଯେଉଁ ପଦକ୍ଷେପ ନିଅନ୍ତି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଦେଖାଯାଉ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।